ସନାତନ ଧର୍ମର ପ୍ରଚାର ଓ ପ୍ରସାର ବିଶ୍ୱ ଦରବାରରେ ପହଞ୍ଚାଇବା ଉଦ୍ଦେଶ୍ୟରେ ଧର୍ମ ମହାସଭା ଅନୁଷ୍ଠିତ ହୋଇଯାଇଛି। ଯାଜପୁର ଜିଲ୍ଲା ଧର୍ମଶାଳା ବ୍ଲକ ଅରେଇକଣାଠାରେ ସନାତନ ଧର୍ମ ମହାସଭା ଆରମ୍ଭ ହୋଇଛି। ଅରେଇକଣା ସ୍ଥିତ କେଲୁଅ ଅବବାହିକା ଗାଙ୍ଗୁଲି ଘାଟ ଗୁପ୍ତ ଅକ୍ଷୟବଟ ପରିସରରେ ମହାସଭାରେ ସନାତନ ଧର୍ମ ପ୍ରଚାର ସମିତି ପକ୍ଷରୁ ଆୟୋଜିତ କରାଯାଇଛି। ରାଜ୍ୟ ତଥା ରାଜ୍ୟ ବାହାରୁ ବହୁ ସାଧୁ ସନ୍ଥ ମୁନିଋଷିମାନଙ୍କର ଏକାଠି ଏଠି ମିଳନ ହୋଇଛି। ପ୍ରଥମ ଦିବସରେ ସାଧୁ ସନ୍ଥ ମୁନିଋଷିମାନଙ୍କୁ ପୂଜାର୍ଚ୍ଚନା କରାଯାଇଥିଲା। ପରେ ପରେ ଗୋପୂଜା କରାଯିବା ସହିତ ଦେବାଦେବୀ ପୂଜା, ନଗର ଭ୍ରମଣ ଆଦି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଅନୁଷ୍ଠାନ ପକ୍ଷରୁ ଧର୍ମ ମହାସଭାରେ ମୁନିଋଷିମାନଙ୍କ ଦ୍ୱାରା ପ୍ରବଚନ, ଭଜନ କାର୍ଯ୍ୟକ୍ରମ କରାଯାଇଥିବା ବେଳେ କୃଷି କ୍ଷେତ୍ରରେ ମହତ ଅବଦାନ ଥିବା କୃଷକମାନଙ୍କୁ ପୂଜା କରିବା ସହିତ ଅନେକ ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ସ୍ଥାନୀୟ ଅଞ୍ଚଳରୁ ଶହ ଶହ ଭକ୍ତଙ୍କ ସମାଗମ ହୋଇଥିଲା। ଜନସମାଗମକୁ ଦୃଷ୍ଟିରେ ରଖି ପ୍ରଚାର ସମିତି ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଥିଲା।
କାର୍ଯ୍ୟକ୍ରମର ମୂଳ ଲକ୍ଷ୍ୟ ହେଉଛି ସନାତନ ଧର୍ମର ପ୍ରଚାର ଏବଂ ପ୍ରସାର ସାରା ବିଶ୍ୱରେ ପହଞ୍ଚିବ, ସନାତନ ଧର୍ମର ପତାକା ସାରା ବିଶ୍ୱରେ ଉଡ଼ିବ, ଏହା ହେଉଛି ଆମର ମୂଳ ଲକ୍ଷ୍ୟ। କାର୍ଯ୍ୟକ୍ରମରେ ପ୍ରଥମେ ଗୋମାତା ପୂଜନ, ଏହାପରେ ନଗର ପରିକ୍ରମା, ଏହାପରେ ସନ୍ଥ ପୂଜନ, କୃଷକ ଆଜି ପ୍ରଥମ କରି ସାରା ବିଶ୍ୱରେ କେବେ କୃଷକମାନଙ୍କୁ ସମ୍ମାନ ଦିଆଯାଇନଥିଲା, ଆଜି ପ୍ରଥମ କରି କୃଷକମାନଙ୍କୁ ପୂଜନ କରାଯାଇଛି ଏବଂ ଭୋଜନ, ଭଜନ ଏବଂ ସଂକୀର୍ତ୍ତନ ଏସବୁ କାର୍ଯ୍ୟକ୍ରମ ଆଜି ଥିଲା।
ମାନବ ଧର୍ମର ପ୍ରଚାର ପାଇଁ ଆମ ଏଇ ଓଡ଼ିଶା ମାଟିରେ ପଞ୍ଚସଖାମାନେ ଭାଗବତ, ପୁରାଣ ଆଦି ଓଡ଼ିଆ ଭାଷାରେ ଗୀତା ମଧ୍ୟ ପ୍ରଚାର କରିଛନ୍ତି। ଏଇ ମାନବ ସମାଜର ଉତ୍କଳମଣି ଗୋପବନ୍ଧୁ ମଧ୍ୟ ଉତ୍କଳକୁ ରକ୍ଷା କରିବା ପାଇଁ, ଓଡ଼ିଶାର ଗୌରବକୁ ରକ୍ଷା ପାଇଁ ଏ ଓଡ଼ିଶା ମାଟିକୁ ନିଜର ସ୍ୱାଭିମାନରେ ଓଡ଼ିଆର ସରଳାର୍ଥ ପାଇଁ ଆମର ଯେଉଁ ଭାଗବତ ଲେଖା ଅଛି, ପ୍ରତ୍ୟେକ ମାନବ ଜାତିକି ଅନୁରୋଧ କରୁଛି, ସନ୍ଧ୍ୟା ସମୟରେ ଯେଉଁ 6ଟାରୁ 9 ଘଣ୍ଟା ସମୟ, ଯେଉଁ 3 ଘଣ୍ଟା ଆପଣ ନେଉଛନ୍ତି, ଆପଣଙ୍କର ପିଲାମାନଙ୍କୁ, ଆପଣଙ୍କର ନିଜର ପରିବାରକୁ ବସାଇ ଏଇ ଭାଗବତର ଓଡ଼ିଆର ତତ୍ତ୍ୱକୁ ଜାଣି ନିଜ ଶରୀର ମାଧ୍ୟମରେ କେଉଁଠି ଅଛି ତାକୁ ଅଙ୍ଗ ପ୍ରତ୍ୟଙ୍ଗରେ ଚଳାଇବା ପାଇଁ ଆଉ ନିଜେ ଜାଣିବା ପାଇଁ ତା'ର କର୍ମ କଲେ ଆପଣ ଯାହାକି ଏଇ ମାନବ ଧର୍ମର ପ୍ରଚାର ନିମନ୍ତେ ସତ୍ୟ ସନାତନର ଉଦ୍ଧାର ହେଇଯିବ।
ହେଉଛି ଆମର ଐତିହ୍ୟ ମା ବିରଜାଙ୍କର ଶକ୍ତି ପ୍ରଦର୍ଶନ ଯାଜପୁରବାସୀଙ୍କୁ ଏଇ କାମରେ ଆଗକୁ ବଢ଼େଇବ ଏବଂ ସନାତନ ଧର୍ମର ସୁରକ୍ଷା ତା'ର ଗାଁ ଗାଁରେ ତା'ର କିଭଳି ଭାବରେ ଲୋକଙ୍କ ଭିତରେ ଉଦ୍ଦୀପନା ଜାତ ହେବ, ଏଇ ହେଉଛି ମୂଳ ଲକ୍ଷ୍ୟ।
ସମାଜରେ ଏକ ଶୃଙ୍ଖଳିତ ସଂସ୍କାର ଆଣିବା ପାଇଁ ଯେଉଁ ଧର୍ମର ଆବଶ୍ୟକତା ଅଛି, ସେ ଧର୍ମ ହେଉଛି ସନାତନ ଧର୍ମ। ସେ ଧର୍ମକୁ ରକ୍ଷା ଏବଂ ତା'ର ପ୍ରସାର ପ୍ରଚାର କରିବା ପାଇଁ ଆମେ ଏକ ଛୋଟିଆ ମାତ୍ର ପ୍ରୟାସ କରିଛୁ ଏବଂ ତାକୁ ଜାରି ରଖିବା ପାଇଁ ଚେଷ୍ଟା କରିଛୁ, ଯେଉଁଥିପାଇଁ ଆମ ଗାଁର ଏବଂ ଆଖପାଖ ଲୋକ ଅଞ୍ଚଳର ଲୋକ ଆମକୁ ସହଯୋଗ କରିଛନ୍ତି, ସାହାଯ୍ୟ କରିଛନ୍ତି। ଏବଂ ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ମନୋରଞ୍ଜନ କାର୍ଯ୍ୟକ୍ରମ କରୁଛୁ, ସାଧୁସନ୍ଥମାନଙ୍କର ବାର୍ତ୍ତାକୁ ପ୍ରସାର କରୁଛୁ ଏବଂ କେମିତି ଏ ଧର୍ମ ଏ ଗାଁରେ ଗହଳିରେ ପ୍ରତ୍ୟେକ ଗ୍ରାମରେ ପହଞ୍ଚି ପାରିବ, ତା'ର ସୁରକ୍ଷା ପାଇଁ, ତା'ର ଆବଶ୍ୟକ ପାଇଁ ଆମେ ପ୍ରଚେଷ୍ଟା କରିବୁ।
ଧର୍ମଶାଳାରୁ ଚିନ୍ମୟ ନାୟକ ରିପୋର୍ଟ, ଯାଜପୁର ନ୍ୟୁଜ୍।